ସ୍ଥାନୀୟ ମାନ ପଟି। ଏଥିରୁ ପିଲା ସଂଖ୍ୟା ଗୁଡ଼ିକୁ ତାର ଫେସ୍ ଭ୍ୟାଲୁ ବା ସ୍ଥାନୀୟ ମାନ ଅନୁସାରେ ସଜେଇବ ଏବଂ ସେଥିରେ ସେ ଯୋଗ ବିୟୋଗ କେତେ ଏବଂ ପ୍ରତି ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଜାଣିବ। ଆଉ ଏଇଟା ହେଉଛି ଘଣ୍ଟା। ଏଥିରୁ ସେ ଘଣ୍ଟାରେ ସମୟ ଚିହ୍ନିବ ଏବଂ ଘଣ୍ଟା, ମିନିଟ୍ ଏବଂ ଦିନକୁ କେତେ ଘଣ୍ଟା, ଏକ ଘଣ୍ଟା କେତେ ମିନିଟ୍, ଏକ ମିନିଟ୍ କେତେ ସେକେଣ୍ଡ, ଏସବୁ ସମୟର
ତାର ଧାରଣା ରହିବ ସେ ସମୟ ବିଷୟରେ, ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ବିଷୟରେ ସେ ଧାରଣା ରହିବ। ଆମର ଏଇ ଦେଖନ୍ତୁ, ଆପଣମାନଙ୍କର ଯୋଉ ଆମର ସ୍ଥାନୀୟ ମାନ ପଟିଟା ଦିଆଗଲା, ଏ ସ୍ଥାନୀୟ ମାନ ପଟି ଗୁଡ଼ା ବ୍ଲକ ଗୁଡାକ ଦେଖନ୍ତୁ। ସେ 10 ଆଧାର ବିଶିଷ୍ଟ ବ୍ଲକ ଗୁଡା ଦିଆହେଇଛି, ସେଟା ଦେଖନ୍ତୁ ଆପଣ। ହଳଦିଆଟା ହେଲା 1 1, ଆଉ ବ୍ଲୁଟା 10, ଗ୍ରୀନଟା 100, ଆମର ଯୋଉ ରେଡ୍ଟା ସେଟା 1000। ଏଇଭଳି ଏବେ ବ୍ଲକ ଗୁଡାକ ଆପଣ ଦିଆହେଇଛି। ସେ ବ୍ଲକ ଗୁଡାକ ଦେଖନ୍ତୁ। ଆମର ଗୋଟେ ଯୋଉ ସ୍କୋୟାର ଯୋଉ 10 ବ୍ଲକ ଗୁଡାକ, ସେଟାକ ରଡ, ତାକୁ ରଡ ବୋଲି କହିବେ। ବ୍ଲୁ ରଡ ସେଟା ଲେଖା ହେଇଥିବ, ବ୍ଲୁ ରଡ। ଏଟାକୁ ଭଲ ଭାବେ ଟିକେ ଧାରଣା ରଖନ୍ତୁ। ଏଇ ଅନୁସାରେ ଆପଣଙ୍କୁ ଯୋଉ ବ୍ଲକ ଗୁଡା ଦିଆହେଇଛି, ସ୍ଥାନୀୟ ମାନ କଲାବେଳେ ଆପଣ ସେ ବ୍ଲକ ଗୁଡାକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବେ। ଯେତେବେଳେ କ୍ୟାରିଂ ଆଉଟ୍ କରିବେ, କ୍ୟାରିଂ ଆଉଟ୍ ମେଥଡରେ ଆଡିସନ କରିବେ, ସେ ସମୟରେ କ'ଣ କରିବେ? ମନେକର 10 1, 10 1 ମାନେ ଏକ ଘରକୁ ଏକ ନେବେ, ସେଠି ଶୂନଟେ ରଖିବେ। ଏଇଭଳି ଭାବେ 10ଟା ଛୋଟ ଛୋଟ ବ୍ଲକ ରଖିବେ, ତାଙ୍କୁ ଧାରଣା ଦେବେ। 10 ସିଧା ନେବେ, 10 ଛୋଟ ଛୋଟ ୟେଲୋ ବ୍ଲକ ରଖିବେ। ୟେଲୋ ବ୍ଲକରେ ଅଛି 10ଟା ଛୋଟ ଛୋଟ ରଖିବେ। 10ଟା ଏକକରେ ଗୋଟିଏ ଦଶ, ଏକ ଦଶ, ତା ସହିତ ଗୋଟିଏ ରଡ ସମାନ ବୋଲି ତାକୁ ଧାରଣା।
ଏହା ହେଉଛି ଆମର ବିଶାଳ ଗୁଣନ ସ୍ଥାନୀୟ ମାନ ଜାଣିବା ପାଇଁ ସହାୟକ।
ସ୍ଥାନୀୟ ମାନ ଦଶମିକ ମଧ୍ୟ ଜାଣିହବ। 10ଟା 10ଟା କଲେ କି 10ଟା ହେଲେ ତାର ଏକ ଭାଗ ଚିତ୍ରିତ କରିଦେବେ। 1/10, 1/10 ହେଲେ 0.1। ଏଇଭଳି ଭାବେ 10ଟା ଘରୁ ଗୋଟିଏ ଘର କଳା କରିଦେବେ କି ଗୋଟେ ରଙ୍ଗ କରିଦେବେ। 10ଟା ଘରୁ ଗୋଟିଏ ଘର ଅଲଗା, ତାହେଲେ 1/10, 1/10 ମାନେ 0.1। ଏଇଭଳି ଭାବେ 100ଟା ବ୍ଲକ କରିଦେବେ। 100ଟା ବ୍ଲକକୁ ପାଞ୍ଚଟା ଘରକୁ ଗାର ପକେଇଦେବେ। ହେଲେ କେତେ ଦଶମିକରେ କେତେ ପ୍ରକାଶ କରିବ? ହେଲେ 5/100, 5/100 ମାନେ 0.05। ଏଇ ବିଷୟରେ ଧାରଣା ପାଇବେ। ହରରେ ଏକରେ ଯେତେଟା ଶୂନ ଥିବ, ଦଶମିକ ଡାହାଣ ପଟୁ ଅଙ୍କର ସେତିଟା ଅଙ୍କ ରହିବ। ମାନେ ଗୋଟେ ଅଙ୍କ ଅଛି 5/100, ତେଣୁ ଗୋଟେ ଅଙ୍କ ଅଛି, ତେଣୁ ଆଉ ଗୋଟେ ଶୂନ ଦେବେ, ତାହେଲେ ସେ ଧାରଣାଟା ଦେବେ। ସମୟ ଅଛି। ହଉ।
ଅଛି ଆମର ନୋଟ ପଇସା, ନୋଟ ଟଙ୍କା। ସେମାନେ ସେ ଟଙ୍କାରେ ଟଙ୍କା ଚିହ୍ନିବା ସହିତ ମିଶାଣ ଫେଡ଼ାଣ କରିପାରିବେ। ଆଉ ଏଥିରେ ପିଲା, ଯୋଉ ପିଲା ଟଙ୍କା ଚିହ୍ନା ଅଛି, ଟଙ୍କା ମଧ୍ୟ ଏଥିରେ ଚିହ୍ନିବେ।
ଆଉ କଣ ଧାରଣା, କଣ ଦକ୍ଷତା କଣ ବୃଦ୍ଧି ହବ?
ଧାରଣା ପାଇଁ ମିଶାଣ ଶିଖିବା, ଫେଡ଼ାଣ ଟଙ୍କା ଦିଆହେଲା ଆଉ
1 1 2।
1 1 2।
ମିଛ କହିବି ନା।
ମିଛ କହିବି ନାହିଁ।
2 1 3।
2 1 3।
ନ ଖାଅ ବେଶୀ ଚିନି।
ନ ଖାଅ ବେଶୀ ଚିନି।
2 1 3।
2 1 3।
ନ ଖାଅ ବେଶୀ ଚିନି।
ନ ଖାଅ ବେଶୀ ଚିନି।
3 1 4।
3 1 4।
3 1 4।
3 1 4।
ନ କର କେବେ ଚୋରି।
ନ କର କେବେ ଚୋରି।
ନ କର କେବେ ଚୋରି।
ନ କର କେବେ ଚୋରି।
4 1 5।
4 1 5।
ନ କହିବା, ନ ନେବା କେବେ ଲାଞ୍ଚ।
4 1 5। 4 1 5।
ନ ନେବା କେବେ ଲାଞ୍ଚ।
ନ ନେବା କେବେ ଲାଞ୍ଚ।
5 1 6।
5 1 6।
ସତ କଥାଟି କହ।
ସତ କଥାଟି କହ।
5 1 6।
5 1 6।
ସତ କଥାଟି କହ।
ସତ କଥାଟି କହ।
6 1 7।
6 1 7।
6 1 7।
6।
ଆସ ପଢିବା ପାଠ।
ଆସ ପଢିବା ପାଠ।
8 1 9।
8 1 9।
ମଣିଷ 8 1 9। ଭଲ ମଣିଷ ହୁଅ। 9 1 10।
ପାଠ ପଢି।
ପାଠ ପଢିବା ଆସ।
ବସି ପଡ଼।
ସାର୍, ଆମର ସେଇଠିକି ଟିକେ ଗଢ଼େଇ ଦିଅନ୍ତୁ, ଆଗକୁ ଆଗକୁ।
ଇଏ କୋନ ଗୋଲ।
ହଁ, ଆଗକୁ, ଆହୁରି ଆହୁରି ଆଗକୁ ଗଢ଼ନ୍ତୁ।
ଏ ଦଳରୁ ଆପଣ କଣ କରନ୍ତୁ, ଏଥିରୁ ବାଛି ସମସ୍ତେ, ତମମାନେ ସମସ୍ତେ ପଢିଛ, ଜାଣିଛ ଯେ ଘୋଷାଡ଼ିବା, ଭିଡ଼ିବା, ଟାଣି ହେବା କି ଗଡ଼ି ଗଡ଼ି ଯାଉଛି, ଏସବୁ ବସ୍ତୁ ବିଷୟରେ ଜାଣିଛ। କିନ୍ତୁ ଆଜିର ବିଷୟବସ୍ତୁ ହେଉଛି ଯେ ତମେମାନେ ସବୁ ଏଥିରୁ ବାଛିକି, ପିଲାମାନେ ତ ବାଛିକି ଏକା ପ୍ରକାର ଥିବା ଜିନିଷ ଏକାଠି କରିବ, ଅଲଗା ଅଲଗା କରିବ। ଏକା ପ୍ରକାର ଜିନିଷ ଗୋଟେ ରଖିବ, ଆଉ ଗୋଟେ ପ୍ରକାର ଏକା ପ୍ରକାର ଜିନିଷ ଆଉ ଗୋଟେ ରଖିବ, ଆଉ ଏକା ପ୍ରକାର ଜିନିଷ ଆଉ ଗୋଟେ ରଖିବ। ଇଏ ଥିଲା, ହଁ।
Demonstration class, multigrade.
ଜ୍ୟାମିତି ବକ୍ସ। କିନ୍ତୁ ଘନ ବସ୍ତୁର ଏଟାକୁ କ'ଣ କହିବା? ତ୍ରୈମାତ୍ରିକ ବସ୍ତୁ ସମଘନ। ସମଘନ ତାହେଲେ ଯାହାକୁ କହିବା, ଯାହାର ସବୁ ଯାକ ପୃଷ୍ଠ ସମାନ, ସବୁ ଯାକ ତଳ ସମାନ।
ବୋଇ କେତେ ସ୍ପିଡ ହାତ ଚଲାଉଛନ୍ତି।
ୟାର ତ ସବୁ ଯାକ ତଳ ସମାନ ନାହିଁ, ତେଣୁ ଏଇଟା ସମଘନ ହେଇପାରିବନି।
ଏଟା ଦେଖ।
ତେଣୁ ଏଇଟା ନିଶ୍ଚିତ ଭାବରେ ଆସିବ। ଏଇଟା ବୋତଲ, ପାଣି ବୋତଲ। ହଁ, ଠିକ। ଭଲ ପିଲାଟା ତ। ଏଇଟା କ'ଣ? ଏଇଟା ମଳି। ଭଲ ଭଲ।
ଚକୋଲେଟ ଆଣିନି ଦେବି।
ଧର, ଏଇଟା ଗୋଟେ ହାତ ଧର, ଏଇଟା ଗୋଟେ ହାତ ଧର, ଏଇଟା ଏକାଠି ଆଡଜଷ୍ଟ କର, ଆଡଜଷ୍ଟ କର, ବାସ୍। ସାର୍, ଫଟୋଟା ନିଅନ୍ତୁ ସାର୍, କଣ ସାର୍, ଫଟୋ ନିଅନ୍ତୁ। ଆଉ ଟିକେ ସାଇଡ୍। ହଁ, ସେଇଟା ଲଗେଇବା କି ଏଇଟା।
ଏ ବୋଉ, ଇଏ ବଢିଆ ହେଇଛି। ଆଉ କଣ ରହିଲା? ଗୋଟେ ସିନ୍ଦୁରରେ ଅଛି, ସିନ୍ଦୁରରେ ସେଟା କଣ? ଧୂପକାଠି, ଧୂପକାଠି, ଧୂପକାଠି ଧରେଇ ଦଉନ।
ଆଉ କୋଉଠି କଣ ଦେବ?
ହେଇଛି, ହେଇଛି।
ହଉ, କୁହନ୍ତୁ ରାଗ ଏଠି।
ଗଣିତରେ ଭଲ ଭଲ ଜିନିଷ ଅଛି।
ହଁ, ହେଇଛି ତ। ଭିତରେ ବ୍ୟସ୍ତବହୁଳ ଭିତରେ ଯାହା ଏଇଟା ରଖନ୍ତୁ। ଶୁଣନ୍ତୁ, ଏଥିରେ ଯାହା ଯାହା ସବୁ ନେଲେ, ଏଇ ଚାର୍ଟରେ ଯାହା ଯାହା ନେଲେ, ଯେତିକି ଯେତିକି ନେଇଛନ୍ତି, ଏପଟେ ଏଇ ଯେଉଁ ସ୍କୋୟାର ଅଛି, ଏ ସ୍କୋୟାର ସବୁ ଯୋଡ଼ିବେ। ମନେକର ବ୍ଲାକ୍ ବୋର୍ଡ ଯାହା ତାହେଲେ କାଗଜ ଅଭାବ ଆଉ ଯୋଗଫଳ ତମେ ଯାହାକୁ ଏଠି ନେବା, ମନେକର ପ୍ରଥମ ଜଣେ ନେଲେ 15, 15, 15 ନେଇଛନ୍ତି, ଦିଆଯାଇଛି ତାଙ୍କୁ। ସ୍ଲିପ୍ଟା 15 ଆସିଲା, ସ୍ଲିପ୍ଟା ଭିଡ଼ିଲା ପରେ 15 ଆସିଲା। 10 ଘରେ କେତେ ରହିବ? ଏକ, ଗୋଟେ 10 କେତେଟା ଏକ? ପାଞ୍ଚଟା। ଏଗୁଡ଼ା ସବୁ ଏଇଠି ଯୋଉ ଏଗୁଡ଼ା ସବୁ ସ୍କୋୟାର କରାଯାଇଛି, ଏଗୁଡ଼ା ସ୍କୋୟାର କରାଯାଇଛି। ମନେକର ରହିଲା ଆପଣଙ୍କର ପାଞ୍ଚଟା ଏକ। ପାଞ୍ଚଟା ଏକ, 10 ଘର ଗୋଟେ ଏକ, ଏଇଟା 10 ଘର, ପାଞ୍ଚଟା ଘରେ ପାଞ୍ଚଟା ଏକ ପାଇଁ ପାଞ୍ଚ ନେବେ। 1, 2, 3, 4, 5। ଏ ଯୋଜ୍ୟ କଥା ଗଲା। ଯେତେଟା ଆଗକୁ ଯାଇପାରିବ। ଆକ୍ଚୁଆଲି ଏଇଟା ତିନି ଧାଡ଼ି ହେବା କଥା, କାରଣ 9 ପର୍ଯ୍ୟନ୍ତ ଯେମିତି ହେଲେ ରହିବ, ଏଇଟା ତିନି ଧାଡ଼ି ହେବା କଥା। ଏତିକି ରହିଲା। ସେଥିରେ ଯୋଜକରେ ସେମିତି ରହିବ। ମନେକର ଏଇଟା 15, ଏଇଟା ନେଇଛନ୍ତି 18। 18 ପାଇଁ ଯୋଜକରେ 1, ଏ ଘରେ 8ଟା ଥିବ। 8ଟା ଗଲା। ତାପରେ ଯୋଗଫଳ ଯେତେବେଳେ ଲେଖିବେ, ଯୋଗଫଳ ଷ୍ଟେଜକୁ ଆସିବେ। ଯୋଗଫଳ ଯେତେବେଳେ 1 1, ଏଠି 2, ଯୋଜକ ଦୁଇଟା ଏମିତି 1 1 ଏକାଠି, 1 1 1 1। ଏପଟେ ଯେତେଟା ଆସିଲା 1, 2, 3, 4, 5, 6, 7, 8, 9, 10, 11, 12, 13, ଗଣିକି ଲେଖିବେ 13ଟା। 13ଟା ଏକାଠି କରିପାରନ୍ତି ଏକାଠି।
ନଚେତ ଏକାଠି 13 ଲେଖିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି 3 3 6 3 9। ତାପରେ ଷ୍ଟେପ୍ରେ, ଏ ନେକ୍ସଟ ଷ୍ଟେପ୍ରେ ଏ 2, ଇଏ ଆସିଲା 13। 13 ହେଲେ ଏ 10 ଘର ଅଙ୍କଟି ଏଥିରକୁ ଆସିବ। ଏ 10ଟା, ଏଥିରୁ 13ଟାରୁ 10ଟା ଲେଖା ହେଇ ଆସୁଛି। ଏଥିରୁ ଗୋଟେ 10 ଆଣନ୍ତୁ, ଏପଟୁ ଗୋଟେ 10 ଆଣନ୍ତୁ। 10 ଆଣିଲା ପରେ ଏଥିରୁ ଗଲା, ଏଥିରୁ ଗୋଟେ 10 ଆସିଲା, 10 ଘରକୁ ଗୋଟେ। ଏଇ ଷ୍ଟେପ୍ରେ ଆସିବ। ମୁଁ ଏପଟୁ ଷ୍ଟେପ୍କୁ ନେଇଗଲି। ଏଇ ଷ୍ଟେପ୍ରେ ଏଇଠି ଯେଉଁ 13ଟା ହେଲା, 13ଟାରୁ 10ଟା ଷ୍ଟେପ୍ ପାଇଁ, 10ଟା ପାଇଁ ଏପଟୁ ଗୋଟେ ଆଣିବେ, ଆଉ 3ଟା ସେମିତି ରହିବ। ତାମାନେ ଏପଟେ ରହିଗଲା 3। ଏପଟେ ହିସାବ କଲା ବେଳକୁ ଇଏ ଆସିଗଲା କେତେ?
3।
ଇଏ ହେଲା 33। ଏମିତି।
ବଢ଼ିଆ।
ସେ ଯେଉଁ ବୋର୍ଡଟା କରିଥିଲେ, ସେଇଠି ଟିକେ ମୁଁ ଆପଣଙ୍କୁ କହିବା। ଆଚ୍ଛା, ଯେତେବେଳେ ଏପଟେ ହିସାବକୁ ଆସିବେ, ଏପଟେ ମନେକର 20 ପକେଇଛନ୍ତି, ଏପଟେ ଟିକେ ସେ କହିବାକୁ ଭୁଲି ଯାଇଛି। ଏପଟେ ମନେକର 10, ଏପଟେ 3ଟା, ଏପଟେ 20, ଏପଟେ ମନେକର 8ଟା ଅଛି, ଏପଟେ 8ଟା ଅଛି। 3 4 5 9, 8ଟା କରିଦିଅ। ଠିକ୍ ଅଛି, ଖୋଲା ଗୁଡ଼ା ଦିଅ, ଖୋଲା। ହଁ, ଖୋଲା ବନ୍ଦ କର, ଜଣା ପଡ଼ୁନି, ଖୋଲା। ଏଟା ଟିକେ ପିଲାମାନଙ୍କ ପାଇଁ ସୁବିଧା ହେବ, ଭଲ ହେବ। 3 5 7 2 9 3 12। ଦେଖନ୍ତୁ, ଏଥିରେ ଅଛି କେତେଟା? 10ଟା, ଏ 3ଟା, ଇଏ ହେଲା 8ଟା, 28। ତାମାନେ ଆମର ମିଶାଣ ହେଇଛି 13 ଯୁକ୍ତ 28, 13 ଆଉ 28। ଏଠି ଦେଖିବେ, ତାପରେ ଷ୍ଟେପ୍ରେ କ'ଣ ହବ? ଏସବୁ ଏଠକୁ ନେବ, ଏ ଷ୍ଟେପକୁ ନେଇଗଲା ପରେ କେତେଟା ହେଲା?
ତିନିଟା, ତିନିଟା ବିଡ଼ା।
ଇଏ ଯୋଉ ରହିଲା ଏତକ ଯାକ, ଇଏ ସବୁ ଯାକ, ଇଏ ହେଲା 31ଟା। ଏଇ 31ଟାକୁ ଆମର 10 ଘରକୁ ଗୋଟେ, ଏଇ 10ଟାରୁ ଏଇ ହେଲା 11ଟା, ଏ ସରି, 12ଟା ହେଇଗଲା, 13ଟା।
3 ଅଛି ମାନେ 13।
28। ହଁ, ଆଚ୍ଛା, ଇଏ ହେଉଛି, ଇଏ ହେଲା ଆପଣ କେତେଟା ହେଉଛି? 4 4 4 8, 2 10, 11ଟା ଅଛି। 11ଟା, 11ଟାରୁ ଏଥିରେ 10ଟା, ଏଥିରୁ 10ଟାକୁ ଗୋଟେ ବିଡ଼ା କରିଦେବେ। ଏଥିରୁ 10ଟାକୁ ଗୋଟେ ବିଡ଼ା କରି ଏତିକି ରଖିଦେବେ।
ଏପଟକୁ ନେଇଯିବେ।
ଫାଷ୍ଟ ଷ୍ଟେପଟା ସେଇଥିପାଇଁ, ଫାଷ୍ଟ ଏଇଟା ଷ୍ଟେପଟା, ଏହାର ବଳକାଟା ଏଠି ରହିବ, ମାନେ 10 ଘର, 10 ଘର, ଆଉ ଗୋଟିଏ କେବଳ ଏଠି 20। ୟା ରେଜଲ୍ଟ ଗଲେ ଗୋଟିଏ ରହିବ, ଗୋଟିଏ ରହିବ। ଇଏ ଯେଉଁ 10ଟା ଆସିଲା, ଏଇ 10ଟାକୁ ପୁଣି ଥରେ ନେକ୍ସଟ ଏଠିକି ଆଣିବେ। ଇଏ ହେଲା 30, ଇଏ ହେଲା
ହଁ, 31।
ଯେତେବେଳେ 10ରୁ ଅଧିକା ହେଇଯିବ, ଏପଟ କାଠି କଲେ 10ରୁ ଅଧିକା ହେଇଯିବ, ଏଠିକି ସେମିତି ଯେତେବେଳେ 1, 10, ଶତକ କରିଦେବେ, ଶତକରେ ଗୋଟେ ନେଇଥିବେ, ଗ୍ଲାସ୍ ନେଇଥିବେ, କରିଥିବେ, ସେତେବେଳେ ଯେତେବେଳେ 100 ହେଇଯିବ, ତାପରେ ଗୋଟେ ଏମିତି ଷ୍ଟେପ୍ ଦେଇଥିବେ ଅଲଗା, ସେ 100 ଘରକୁ ପଳେଇବ।
ଏପଟକୁ ନେଇ ଆସିବ।
ଏମିତି ଏଇଟା। ଠିକ୍ ସେମିତି ଏଠି ଏଇଭଳିଆ।
ବଢ଼ିଆ ହେଲା। ପ୍ରଥମେ ହେଉଛି ଅନୁଭୂତି ଆଧାରିତ ଚିତ୍ର ଅଙ୍କନ। ଆଙ୍କିଥିବା ଚିତ୍ରକୁ ନେଇ ନିଜ ସାଙ୍ଗସାଥୀଙ୍କ ସହିତ ଆଲୋଚନା କରିବେ। ଅଙ୍କନ କରିଥିବା ଚିତ୍ର ଉପରେ ଆଲୋଚନା ହେବ। ବିଭିନ୍ନ ଅକ୍ଷର କାର୍ଡକୁ ନେଇ କାର୍ଯ୍ୟ କରିବେ। ତାପରେ ତୃତୀୟ ଶ୍ରେଣୀ ପାଇଁ ଗୋଟେ ବିଷୟ ଉପରେ ଆଧାରିତ ଚିତ୍ର ନେବି। ସେଥିରେ ପିଲାଙ୍କୁ ଚିତ୍ର ଯାହା ଦେଖିଲେ ଚିତ୍ର ଉପରେ କିଛି ଲେଖିବେ, ଆଦର୍ଶ ଲିଖନ କରିବେ। ତାପରେ ପାଠ ସମ୍ବନ୍ଧୀୟ ଲିଖନ କାର୍ଯ୍ୟ କରିବେ। ତାପରେ ଆସିଲା ଡିକୋଡିଂରେ ପ୍ରଥମ, ତୃତୀୟ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। କ୍ଲାସ୍ 1 ପାଇଁ ଅକ୍ଷରର ଚିତ୍ର କାର୍ଡ ଓ କାର୍ଯ୍ୟ ପୁସ୍ତିକା ନେଇକି କାର୍ଯ୍ୟ କରିବେ। ତାପରେ କ୍ଲାସ୍ 3 ପାଇଁ କାର୍ଯ୍ୟ ପୁସ୍ତିକାରେ ଥିବା ପାଠର ଆଦର୍ଶ ପଠନ, ପାଠ ସମ୍ବନ୍ଧୀୟ ଲିଖନ କାର୍ଯ୍ୟ ହେବ। କ୍ଲାସ୍ 2 ପାଇଁ ପିଲାଙ୍କୁ।